ତ Hi friends, welcome back my mini vlog. ଆଉ ଆଜି ମୁଁ ବହୁତ ଖୁସି ଖବର ଆଉ ଗୋଟେ ଦୁଃଖ ଖବର ଆଣିଛି, କାହିଁକିନା ଗୋଟେ ସପ୍ତାହଟେ ହେଇନାହିଁ ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମ କଲେଜ ରାସ୍ତାର ମଦ ଭାଟି ବୋଲି। ଆଉ ସେଠି ନାଇକି ଆଜି ପୋଲିସ ଯାକ ରେଡ଼୍ ମାରିଦେଇଛନ୍ତି। ଆଉ ସେଠି ମୁଁ ଭିଡ଼ିଓ ବନାଇବା ପାଇଁ ଟିକେ ବୋଲେ ସାହସ କଲି ନାହିଁ, କାହିଁକିନା ପୋଲିସ ମାନେ ସବୁ ନାଇକି ଏମିତି ଠେଙ୍ଗା ଫେଙ୍ଗା ଧରି, ବାଡ଼ି ବୁଡ଼ା ଧରିକିନା ନାଇକି ଥିଲେ। ଆଉ ବହୁତ କୋଶ୍ଚିନ୍ ଆନ୍ସର୍ କଲେ କି କୁଆଡ଼େ କେମିତି ଯାଉଛ, କ'ଣ ବୋଲି, କେଉଁଠି ଗାଁ ଅଛି ବୋଲି ସବୁ। ଆଉ ସବୁ ନ ଡରିକିନା କହିଲି, କିନ୍ତୁ ଟିକେ ଭିଡ଼ିଓ ତିଆରି କରିବା ପାଇଁ ଡର ଲାଗିଲା। ଆଉ ବହୁତ ଖୁସି ଖବର ହେଉଛି ଯେ ମଦ ଭାଟି ସବୁ ଭାଙ୍ଗିଦେଲେ, ଭଲ ହେଲା। ଆଉ ବହୁତ ଦୁଃଖ ଖବର ହେଉଛି କି ଯେଉଁମାନେ ମଦ ଫଦ ପିଉଥିଲେ ସେମାନେ ଆଉ କେତେଦିନ ପିଇପାରିବେ ନାହିଁ। ତ ମୁଁ ଏବେ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହିଁ, ଏବେ କଲେଜରେ ଆସୁଛି। ଆଉ ଯେବେ ମୁଁ ସିଆଡ଼େ ଯିବି ବୋଲେ ନାଇକି ସେଟାକୁ ଭିଡ଼ିଓ ଫିଡ଼ିଓ ବନେଇକିନା ଛାଡ଼ିବି। ଆଉ ଯଦି ସେ ମୋ ଭିଡ଼ିଓଟାକୁ ଆପଣମାନେ ଦେଖିନଥିବେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇ ଦେଖିପାରିବେ, ଯେଉଁଟାକି ଆମ କଲେଜର ମଦ ଭାଟି ବୋଲି ମୁଁ ଛାଡ଼ିଥିଲି। ଆଉ ଫେସବୁକ୍ ପେଜ୍ରେ ମଧ୍ୟ ଛାଡ଼ିଛି, ଇନଷ୍ଟାରେ ଛାଡ଼ିବା ପାଇଁ ଭୁଲିଗଲି। ତ ସାଙ୍ଗମାନେ, ଭିଡ଼ିଓଟାକୁ ନାଇକି ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଭଲ ହେଲା କି ନାହିଁ, ଆଉ ସେୟାର ମଧ୍ୟ କରନ୍ତୁ, ଯେମିତିକି ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଆଉ ମୋ ଚ୍ୟାନେଲ୍କୁ ନାଇକି ନୂଆ ଆସିଥିଲେ ନାଇକି ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୋ ଚାଷ ଗୁଡ଼ାକ, ହଁ ବୋଲେ ଚାଷ ଭିଡ଼ିଓ, ମୁଁ କେମିତି ଚାଷ ଫାସ କରେ କି ଆଉ ଚାଷ ସହିତ ମୁଁ କଲେଜ ମଧ୍ୟ ଯାଏ, ସେଇଟା ସବୁ ମୁଁ ଭିଡ଼ିଓ କରି ଅପଲୋଡ଼ କରେ ମୋ ସ୍ମରଣ ପାଇଁ। ଆଉ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ।